ଭାଇ, ଯେତେ ବି ନନଭେଜ୍ ଆଇଟମ୍ ଅଛି, ତା ଭିତରେ ଚିଙ୍ଗୁଡ଼ିର ଫ୍ୟାନ୍ ଫଲୋଇଂ ବୋଧେ ସବୁଠୁ ଅଧିକ। କିଛି ଲୋକଙ୍କୁ ଚିକେନ୍ ଭଲ ଲାଗେ ନା, କିଛି ଲୋକଙ୍କୁ ମଟନ୍ ଭଲ ଲାଗେ ନା, ହେଲେ ଏମିତି ଲୋକ ବହୁତ ରେୟାର ଯେଉଁମାନଙ୍କୁ ଚିଙ୍ଗୁଡ଼ି ଭଲ ଲାଗେ ନା। ହଁ, ଯଦି ଆଲର୍ଜି ଥିବ ଆଉ ଖାଉନଥିବେ, ସେଟା ଅଲଗା କଥା। ତ ଆଜିର ରେସିପି ମସ୍ତ ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ଝୋଳ। ପ୍ରଥମେ ଆମେ ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଗୋଳେଇକି ଭାଜିଥିଲୁ। ତାପରେ ଆଉ କିଛି ସୋରିଷ ତେଲରେ ଗୋଟା ମସଲା ସହିତ ପିଆଜ, କଞ୍ଚା ଲଙ୍କାକୁ ଟିକେ ଭାଜିଲା ପରେ 2ରୁ 3 ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ଭଲ ଭାବରେ କଷିଥିଲୁ। ଆଉ ବେଶୀ ଗୁଣ୍ଡ ମସଲା ଆଉ ଅଳ୍ପ ଟିକେ ପାଣି ଦେଇକି ତେଲ ଛାଡ଼ିବା ଯାକେ କଷିଥିଲୁ। ତାପରେ ଆମେ ଦୁଇଟି ଟମାଟୋର ପ୍ୟୁରି କରି ପକାଇଥିଲୁ। ଆଉ ତେଲ ଭଲସେ ଛାଡ଼ିଗଲା ପରେ ମସଲାରୁ ସେଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ପକାଇକି କିଛି ସମୟ, ମାନେ 5 ମିନିଟ୍ କଷିଥିଲୁ। ଆଉ ମସଲା କଷି ହେଇଗଲା ପରେ ସେଥିରେ ଗୋଟେ ଚାମଚ ଗରମ ମସଲା ଦେଇ କଷିଥିଲୁ। ଆଉ ଲାଷ୍ଟରେ ସେଥିରେ ମେନ୍ ଜିନିଷ, ମାନେ ବଟା ନଡ଼ିଆର ରସ ଦେଇକି ତାକୁ କିଛି ସମୟ ଆଉ କଷିଥିଲୁ। 10 ମିନିଟ୍ ଖଣ୍ଡେ କଷିଲା ପରେ ଯେତେବେଳେ ତେଲ ଛାଡ଼ିବା ଷ୍ଟାର୍ଟ ହେବ, ସେଥିରେ ପାଣି ଦେଇଥିଲୁ। ଆଉ 10 ମିନିଟ୍ ଫୁଟେଇଲା ପରେ ରେଡ଼ି କରିଦେଇଥିଲୁ ଆମର ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ। ତମକୁ ଏଇ ଆଇଟମ୍ କେମିତି ଲାଗେ, ମୋତେ କମେଣ୍ଟରେ ଜଣାଇବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବ, ସେୟାର କରିଦେବ ଆଉ ଫଲୋ କରିବାକୁ ଭୁଲିବନି।